ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଗ୍ରୀଷ୍ମର ଲହରୀ ଚାଲିଥିବା ବେଳେ ଲୋକମାନେ ତୃଷା ନିବାରଣ ଲାଗି ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି। ପୋଷାକ ପରିଚ୍ଛେଦଠାରୁ ଆରମ୍ଭ କରି ଖାଦ୍ୟ ପାନୀୟରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି। ଏବେ କାକୁଡ଼ି, ତରଭୁଜ, ପଇଡ଼, ଦହି, ଚହ୍ଲା, ଲସି, ଲେମ୍ବୁ ପଣା, ମିଶ୍ରି ପାଣି, ବେଲପଣା, ଫଳରସ, ପଖାଳ ଭାତ ଆଦି ଖାଇବାକୁ ଲୋକେ ପସନ୍ଦ କରନ୍ତି। ସେହିପରି ମାଲକାନଗିରି ଜିଲ୍ଲାରେ ତାଳସଜର ଭୂମିକା ଗ୍ରୀଷ୍ମ ଦିନେ ଲୋକମାନଙ୍କ ପସନ୍ଦ ବହୁମାତ୍ରାରେ ରହିଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ତାଳ ଗଛ ବହୁଳ ସଂଖ୍ୟାରେ ଦେଖାଯାଏ। ତାଳସଜ ବିକ୍ରୟ କରିବାକୁ ଆଦିବାସୀମାନେ ଆସିଥାନ୍ତି। ମାଲକାନଗିରି ସଦର ମହକୁମାକୁ ତୁମୁସାପଲ୍ଲୀ, ଚାଲାଣଗୁଡ଼ା, ତମସା, ଗୌଜକୁ ଡାଗ୍ରାମର ଆଦିବାସୀମାନେ ତାଳସଜ ବେପାର କରିବାକୁ ଆସିଥାନ୍ତି। ଏମାନେ ସକାଳୁ ସକାଳୁ ମାଲକାନଗିରି ସଦର ମହକୁମାକୁ ଆସି ରାସ୍ତା କଡ଼ରେ ବିକ୍ରି କରିଥାନ୍ତି ଓ ତାଳସଜ ବିକ୍ରି ଶେଷ ହେଲା ପରେ ଘରକୁ ଫେରନ୍ତି। ବସ୍ତାରେ ବସ୍ତାଏ ତାଳ ଫଳ ସାଇକେଲ ବା ମୋଟର ସାଇକେଲରେ ଲଦି ବଜାରକୁ ଆଣିଥାନ୍ତି। ତାଳ ଫଳ କାଟିବା ପାଇଁ ଧାରୁଆ କଟୁରୀ ବ୍ୟବହାର କରିଥାନ୍ତି। ବର୍ତ୍ତମାନ 7ଟି ତାଳସଜକୁ 20 ଟଙ୍କାରେ ବିକ୍ରି କରିଥାନ୍ତି। କଅଁଳ ତାଳସଜ ଖାଇବାକୁ ମିଠା ହୋଇଥିବାରୁ ତାଳ ଗ୍ରୀଷ୍ମ ଋତୁରେ ସମସ୍ତଙ୍କର ପ୍ରିୟ। ଏଣୁ ପିଲାଠାରୁ ବୁଢ଼ା ଏହି ତାଳସଜକୁ ଖାଇବା ପାଇଁ ଚୈତ୍ର ମାସକୁ ଅପେକ୍ଷା କରିଥାନ୍ତି। ତାଳ ଗଛରେ ଚଢ଼ିବା ପରେ କଅଁଳ ତାଳକୁ ଗଛରୁ କଢ଼ାଯାଇଥାଏ। କେବଳ ଯେ ଆଦିବାସୀମାନେ ତାଳସଜ ବିକ୍ରୟ କରିନଥାନ୍ତି, ସେମାନେ ତାଳ ଗଛର ଭଣ୍ଡାକୁ କାଟି ତାଳ ରସ ମାଟି ଠେକା ଗଛରେ ବାନ୍ଧି ସଂଗ୍ରହ କରିଥାନ୍ତି। ତାଳ ରସ ପାନ କଲେ ମିଠା ଲାଗିବା ସହ ଗ୍ରୀଷ୍ମ ଦିନେ ତୃଷା ମଧ୍ୟ ନିବାରଣ କରିଥାଏ। ତେବେ ଆଦିବାସୀ ସମାଜରେ ତାଳ ବୃକ୍ଷର ଭୂମିକା ଅତୁଳନୀୟ, ଯାହା ଗ୍ରୀଷ୍ମ ଦିନରେ ଲୋକଙ୍କ ପାଇଁ ବରଦାନ ପାଲଟିଛି।
ମାଲକାନଗିରିରେ ଖରା ବହୁତ ହେଉଛି, ମାନେ ବୁଢ଼ା ବୁଢ଼ୀମାନଙ୍କ ପାଇଁ ବହୁତ ଅସହନୀୟ ଖରା, ଯାହାଫଳରେ ଲୋକମାନେ ଗାଁ ଗହଳିରୁ ତାଳ ନେଇକି ବିକ୍ରି କରୁଛନ୍ତି ଆଉ ଦୁଇ ଖଣ୍ଡେ ପଇସା ପାଉଛନ୍ତି। ଆଉ ରାସ୍ତାରେ ଯିବା ଆସିବା ଲୋକମାନେ ତାଳ କିଣିକି ଖରାରୁ ବଞ୍ଚୁଛନ୍ତି।
ବହୁତ ଖୁସି ଲାଗୁଛି। ମାଲକାନଗିରିରେ ଯେଉଁ ଭଳିଆ ଗରମ ହେଉଛି, ଆମ ସମସ୍ତଙ୍କୁ ସହିବା ପାଇଁ ପଡ଼ୁଛି। ୟାକୁ ଖୁସିରେ ବର୍ଣ୍ଣନା କରିବୁ କି ଦୁଃଖରେ ବର୍ଣ୍ଣନା କରିବୁ କି ଜାଣିପାରୁନୁ। କିନ୍ତୁ ରାସ୍ତା ସାଇଡ଼ରେ ଯେଉଁ ଭାଇମାନେ ଆମର ତାଳ ବିକୁଛନ୍ତି, ପ୍ରକୃତରେ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଏ ଖରା ତାତିରୁ ଟିକେ ତ୍ରାହି ପାଇବା ପାଇଁ ଆମକୁ ଏ ତାଳ ମାତ୍ର ସାହାରା ହେଇଛି। କେବଳ ଯେ ଆମକୁ ସାହାରା ହେଇଛି ତା ନୁହଁ, ସେମାନଙ୍କୁ ମଧ୍ୟ ଦୁଇ ପଇସା ଯୋଗାଉଛି। ସେମାନେ କେଉଁ ବଣ ଜଙ୍ଗଲରୁ ଆଣିକି ଏ ରାସ୍ତା କଡ଼ରେ ବିକୁଛନ୍ତି। ଆଉ ଏଇଠି ଯାଉଥିବା ଯେତେ ସବୁ ପଥ ପ୍ରାନ୍ତରେ ଆସୁଥିବା ଲୋକମାନେ ଅଛନ୍ତି, ସେମାନେ ଖାଉଛନ୍ତି, ଘର ପାଇଁ ବି ନେଉଛନ୍ତି। କିନ୍ତୁ ମାଲକାନଗିରିର ଗରମ ଏତେ ଅସହ୍ୟ ହେଲାଣି ଠିକଣା ବାହାରେ। ପ୍ରକୃତରେ ଏଇଭଳିଆ ପରିସ୍ଥିତିରେ ବଞ୍ଚିବା ବହୁତ ଅସହ୍ୟ ଲାଗୁଛି। ରାସ୍ତା ସାଇଡ଼ରେ କିଏ ଟିକେ ଛାଇ ମିଳିଲେ ଟିକେ ରହିଯାଉଛି, ବସିଯାଉଛି, ଥକା ମେଣ୍ଟଉଛି। କେଉଁଠି କେଉଁଠି ପାଣି ଟିକେ ମଧ୍ୟ ଲୋକମାନେ ଦେଉଛନ୍ତି। ଏଭଳିଆ ରହିବା ଦରକାର, ନଚେତ୍ ବହୁତ ଖରାପ ହେଇଯିବ ଆଗାମୀ ଦିନରେ ଯେଭଳି ଗରମ ହେଉଛି।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।